ଓଡ଼ିଶା ଭଳି ଗୋଟେ ରାଜ୍ୟରେ ବିଧାନ ପରିଷଦ ଗଠନ ହେବାଟା ମାନେ ମୋତେ ଠିକ୍ ଲାଗୁନି। କାରଣ ଯେଉଁଠି ସରକାର ଶିକ୍ଷକମାନଙ୍କୁ ମାନେ ପଇସା ଦେଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ, ଏତେ ଦିନ ହେଲା ମାନେ ଧାରଣାରେ ବସିଛନ୍ତି ସେ, ତାପରେ ପୁଣି ବିଧାନ ପରିଷଦ ନିଶ୍ଚିତ ଖର୍ଚ୍ଚ କିଛି ବଢ଼ିବ ସରକାରଙ୍କ ଉପରେ। ଆଚ୍ଛା, ସେ ପଇସାଟା ଆସିବ କ'ଣ? ମାନେ ଏଇଟା କେବଳ ମୋତେ ଲାଗୁଛି ସରକାର ତାଙ୍କର କିଛି ଅସନ୍ତୁଷ୍ଟ ଲୋକଙ୍କୁ ଥଇଥାନ କରିବା ପାଇଁ ବୋଧେ ଏମିତି କରିଥାଇପାରନ୍ତି, କିନ୍ତୁ ଏଇଟା ବିଧାନ ପରିଷଦଟା ମୋତେ ଠିକ୍ ଲାଗୁନି।
ଦେଖନ୍ତୁ, ଆମେ ଯେଉଁ ବିଧାନ ପରିଷଦ ଯେଉଁ ଗଠନ ହେଇଛି ଓଡ଼ିଶାରେ, ଏହା ଅଷ୍ଟମତମ ରାଜ୍ୟ ଭାବେ ଭାରତର ପରିଗଣିତ ହେବ, ଯେଉଁଠି ବିଧାନ ପରିଷଦ ଗଠନ ହେବ। ଦେଖନ୍ତୁ, ଏହା ପୂର୍ବରୁ ବିହାର କୁହନ୍ତୁ, ବିହାର ବି ଗୋଟେ ଯଦି କହୁଛନ୍ତି, ଓଡ଼ିଶା ଯଦି ଗୋଟିଏ ଗରିବ ରାଜ୍ୟ ଆପଣ କହୁଛନ୍ତି, ବିହାର ବି ଗୋଟିଏ ଗରିବ ରାଜ୍ୟ। କିନ୍ତୁ ମୁଁ ଏଠି କହିବି, ଏଠି ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନେ ଦରମା ପାଇପାରୁନାହାନ୍ତି। ଓଡ଼ିଶା ଗୋଟେ ଗରିବ ରାଜ୍ୟ ନୁହେଁ, ଏଠି ସରକାରଙ୍କର ଆର୍ଥିକ ନୀତିରେ କିଛି ଭୁଲ ବୁଝାମଣା ରହିଯାଇଛି, ଯାହାଫଳରେ କି ଶିକ୍ଷକମାନେ ଗଣ ଆନ୍ଦୋଳନ କରୁଛନ୍ତି, ଧର୍ମଘଟ କରୁଛନ୍ତି। ଆମେ ପ୍ରକୃତ ପକ୍ଷେ ବାସ୍ତବବାଦୀ ହୋଇକି ଶିକ୍ଷା ପଦ୍ଧତିର ଯେଉଁ ନିୟମ ଅଛି ସେଥିରେ କିଛି ପରିବର୍ତ୍ତନ ଆଣିବା ଦରକାର।
ଦେଖନ୍ତୁ, ଓଡ଼ିଶା ଭଳିଆ ବିଧାନ ପରିଷଦ ଓଡ଼ିଶା ଭଳିଆ ରାଜ୍ୟରେ ମୁଁ ସ୍ୱାଗତଯୋଗ୍ୟ ଭାବୁନି, କାହିଁକିନା 7ଟି ରାଜ୍ୟରେ ଏଇଟା ଆକ୍ଚୁଆଲି ପରିଚାଳିତ ଚାଲିଛି। ଆଉ ଆମର ଏଠି ଯଦି ଆମ ରାଜ୍ୟରେ ହେଲା, ବାର୍ଷିକ ମିନିମମ୍ ଖର୍ଚ୍ଚ 50 କରୋଡ଼ରୁ ଅଧିକ ରହିବ। ଆଉ ଆଜି ବି ରାସ୍ତାରେ ଦେଖନ୍ତୁ, ରାଜରାସ୍ତାରେ ଶିକ୍ଷକମାନେ ଅଛନ୍ତି, ଛାତ୍ର ଆନ୍ଦୋଳନ ହେଉଛି, ଛାତ୍ର ଆନ୍ଦୋଳନ ହେଉଛି, ଶିକ୍ଷକ ଆନ୍ଦୋଳନ ହେଉଛି। ଯଦି ସରକାର ସେଥିପ୍ରତି ଦୃଷ୍ଟି ଆକର୍ଷଣ ଦିଅନ୍ତି, ହୁଏତ ବହୁତ ଭଲ ହୁଅନ୍ତା। ଆଉ ଏଠି ବାର୍ଷିକ ଖର୍ଚ୍ଚ କରିକି ମାନେ ଯେଉଁମାନେ ସିନିୟର ଅଛନ୍ତି ତାଙ୍କୁ ଥଇଥାନ କରିବା ବିଧାନ ପରିଷଦ ଆଦୌ ଯୋଗ୍ୟ ନୁହେଁ।
ବିଧାନ ପରିଷଦ ଗଠନ ହେବା ଉଚିତ ଓଡ଼ିଶାରେ, କାହିଁକିନା ବହୁତ ସାରା ରାଷ୍ଟ୍ରରେ ଯେଉଁମାନେ ବିଧାନ ପରିଷଦ ଆମକୁ ଗୋଟେ ନୋମିନେଟେଡ଼ ହେଇକି ମେମ୍ବର୍ସ ଯାଆନ୍ତି, ତ ଏଇଟା ଗୋଟେ ଏଲିଟ୍ ଯେଉଁଟା ଇଣ୍ଟେଲେକ୍ଚୁଆଲ ମାନଙ୍କର ଭ୍ୟୁ ସେଥିରେ ଏକ୍ସପ୍ରେସ୍ଡ ହୁଏ। ସେଥିପାଇଁ ନିହାତି ଭାବରେ ବିଧାନ ପରିଷଦ ଗଠିତ ହେବା ଉଚିତ।
ମୋ ହିସାବରେ ତ ବିଧାନ ପରିଷଦ ଗଠନ ବର୍ତ୍ତମାନ ଆମର ଯେଉଁ ଆର୍ଥିକ କଣ୍ଡିସନ୍ ଅଛି, ସେଟା କୌଣସି ଆବଶ୍ୟକତା ନାହିଁ। ତ ତେଣୁ ଯେହେତୁ ଓଡ଼ିଶା ଗରିବ ରାଷ୍ଟ୍ର, ତେଣୁ ସେଇ ପଇସାଟା ଯଦି ଆମେ ଅନ୍ୟ ମାନେ ଉନ୍ନତି କାର୍ଯ୍ୟରେ ଖର୍ଚ୍ଚ କରିବା, ତାହେଲେ ସେଇଟା ବେଟର୍ ହେବ।